ଚାଲିବ ତ ଯାତ୍ରା, ହେବ ତ ନାଟକ। ମନ ମିଶୁନି, ଦ୍ୱନ୍ଦ୍ୱ ବଢ଼ୁଛି। କେତେବେଳେ ମାଲିକ ଏକାଠି ତ କେତେବେଳେ ମାଷ୍ଟର ଏକାଠି। ବଳି ପଡ଼ିଯିବେ କି କଳାକାର? ନିରାଶ ହେବେ ଦର୍ଶକ। ଥମୁନି ଯାତ୍ରା ବିବାଦ। ଦିନ ଯେତିକି ଗଡ଼ୁଛି ବିବାଦ ସେତିକି ବଢ଼ୁଛି। ପିୟୁଷ ତ୍ରିପାଠୀ, ନରୀ ପଣ୍ଡା ପରେ ଏବେ ପଡ଼ିଛି ଦୟାନିଧିଙ୍କ ପାଳି। ଏକାଠି ହେଲେଣି ମାଲିକ, ଏକାଠି ହେଲେଣି ମାଷ୍ଟର। କଳାକାରଙ୍କ ଉପରେ ପଡ଼ୁଛି ଭାରି। ଏ ବୈଠକ ମାଷ୍ଟରମାନେ ଏକାଠି ହେବାର ଚିତ୍ର। ଏହାର ଠିକ୍ 3 ଦିନ ପୂର୍ବରୁ ମାଲିକମାନେ ଏକାଠି ହେବାର ଘଟଣା ସଭିଙ୍କୁ ବେଶ୍ ଭଲ ଭାବେ ଜଣା। ସେଦିନ ବି କଳାକାର ବଳି ପଡ଼ିଥିଲେ, ଆଜି ବି କଳାକାର ବିରୋଧରେ ମେଳି। କମେଡିଆନ ଦୟାନିଧିଙ୍କ ପାଇଁ ମାଷ୍ଟରମାନେ ଆଉ କାହାଣୀ ଲେଖିବେନି ବୋଲି ସିଧା ସିଧା କହିଛନ୍ତି। ଅର୍ଥାତ୍ ମାଷ୍ଟରମାନେ କମେଡିଆନ ଦୟାନିଧି ଥିବା ପାର୍ଟିରେ ଡାଇଲଗ ଲେଖିବେ ନାହିଁ।
ଆଲୋଚନା ହେଲା ଯେ ଶେଷରେ ଆମେ ନିଷ୍ପତ୍ତି ନିଆଗଲା, ଯେଉଁଠି ଦୟା ଭାଇ ଆମର ଥିବେ, ଆମ କଳାକାର, ସେ ଆମେ ସେଠିକି ଯିବା ନାହିଁ। ଯଦି ସେ ଆମ କଥାରେ ବା ଆମ ସମ୍ପର୍କକୁ ଯୋଡ଼ି ନ ପାରିଛନ୍ତି, ଆମେ ଯିବୁ ନାହିଁ। ଗୋଟେ ବଡ଼ କଥାଟେ ଫାଇନାଲ୍ ହେଲା। ତାପରେ ଆମେ ଚାହୁଁଛୁ ଯେ ସାର୍ମାନଙ୍କ ପାଖରେ ଯାଇ ପହଞ୍ଚିବୁ, ମାଲିକମାନେ ଆମର ହେଇକି ରୁହନ୍ତୁ, ଆମେ ତାଙ୍କର ହେଇକି ରହୁ, ଆମେ ସବୁବେଳେ ଚାହୁଁଛୁ।
କିଛି ମାଲିକ ଆଜି ସାମିଲ ହେଇଥିଲେ, କ'ଣ ସମର୍ଥନ ନା?
ହଁ, ସେମାନେ ସେ ସମର୍ଥନ ଦେଲେ ଏବଂ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସତ କଥା ଆପଣମାନେ କହିଲେ, ଯଦି ଆମେମାନେ ଏକାଠି ହେବା ତାହେଲେ ଆଜି ଯେଉଁ କଳାକାରମାନେ କେଉଁଠି କେଉଁଠି ଯାଇ ପହଞ୍ଚୁଛନ୍ତି, ଭୁଲ ଭାଲ ବାଟରେ ନେଇଯାଉଛନ୍ତି ଆମକୁ, ଆମେ ଯିବୁ ନାହିଁ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି ଯେ କଳାକାରମାନେ ଯେଉଁ ଭୁଲ ବାଟରେ ନେଉଛନ୍ତି ଆମେ ଯିବୁ ନାହିଁ, ଏମିତି ଏକ ସ୍ୱୀକାରୋକ୍ତି ସେ ପ୍ରଦାନ କରିଛନ୍ତି।
ଯାତ୍ରା କଳାକାରଙ୍କୁ ନେଇ ବିବାଦ ଯେତିକି ବଢ଼ୁଛି, ଲୋକଙ୍କ ଅସନ୍ତୋଷ ବି ସେତିକି ଦେଖିବାକୁ ମିଳୁଛି। ପୂର୍ବରୁ ଅଶ୍ଳୀଳ ନୃତ୍ୟକୁ ନେଇ ଲୋକେ ଯାତ୍ରାରୁ ମୁହଁ ଫେରାଉଥିବା ବେଳେ ଯାତ୍ରା କଳିରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ ଦର୍ଶକ ମୁହଁ ଫେରାଇବେ ବୋଲି କହିଛନ୍ତି ଯାତ୍ରା ଦର୍ଶକ।
ଯାତ୍ରା କଳ ତ ନିଶ୍ଚିତ ରୂପେ ଆଘାତ ଲାଗୁଛି, କାରଣ ଯେଉଁ ଯାତ୍ରା ଖାଲି ଆଗରୁ ଗୋଟେ ଯାତ୍ରା କହିଲେ ଯେମିତି ଆମ ମନରେ ଗୋଟେ ଉତ୍କଣ୍ଠା ଆଶା ଭରି ଯାଉଥିଲା, ଅବି ଯାତ୍ରା ମାତ୍ର ନାମକୁ ମଧ୍ୟ ଖାଲି ତା ଭିତରେ କମ୍ପିଟିସନ୍ ଆଉ ଅଶ୍ଳୀଳତା ବଢ଼ିଯାଉଛି, ଆଉ କାହା ଭିତରେ ସହାୟତା ରହୁନି। ଆମେ ଯେଉଁ ଯାତ୍ରା ଗୋଟେ ପରିବାର ସାଙ୍ଗରେ ଯାଉଥିଲୁ, ଟୋଟାଲ୍ ଦେଖିକି ଆସୁଥିଲୁ, କିନ୍ତୁ ଏବେ ମାନେ ଗୋଟେ ପରିବାର ସାଙ୍ଗରେ ଆମେ ଯାତ୍ରା ଦେଖିକି କମ୍ଫର୍ଟେବୁଲ୍ ଫିଲ୍ କରିପାରୁନୁ। ତା ଦ୍ୱାରା କାରଣ ଯାତ୍ରା ନାଁରେ ଖାଲି ଦୂଷଣତା ବଢ଼ି ଚାଲିଛି ତା ଭିତରେ।
ଏବେ ଯେଉଁ ପରିସ୍ଥିତିରେ ଚାଲିଛି ଫ୍ୟୁଚରରେ, ମାନେ ମାଲିକ ଶୋଧୁଛି କଳାକାରକୁ, କଳାକାର ଶୋଧୁଛି ମାଲିକକୁ, ଇଏ ସବୁ ଦୃଷ୍ଟିରେ ରଖିକି ଆମେ ଭାବୁଛେ ଯେ ଆଗକୁ ବଢ଼ିବା ମୁସ୍କିଲ ହେଇଯିବ। ତାପରେ ଯେଉଁ ଭଳିଆ ମାନେ ଅଶ୍ଳୀଳତା ଚାଲି ଯାତ୍ରା ଜଗତରେ, ବହୁତ ଲୋକମାନେ ସଂଗଠନ ମାନେ ହିନ୍ଦୁ ପରିଷଦ ବିରୋଧ କରୁଛନ୍ତି, କିନ୍ତୁ ତାକୁ ଅନ୍ୟ ପକ୍ଷମାନେ ବିରୋଧ ବି କରୁନାହାନ୍ତି କିଛି। ତ ଇଏ ଯେଉଁ ଲାଗୁଛି ଫ୍ୟୁଚର ଯଦି ଏମିତି ଲାଗି ରହିବ ତାହେଲେ ଯାତ୍ରା ଜଗତ ଆଗକୁ ବଢ଼ିପାରିବ ନାହିଁ। କାରଣ ଯଦି ଆମେ ଅଶ୍ଳୀଳତାକୁ କମ୍ କରିବା କିମ୍ବା କଳାକାର ଆଉ ମାଲିକମାନଙ୍କ ଭିତରେ ସଂଯୋଗ ଠିକ୍ ରହିବ, ତାହେଲେ ଇଏ ଆଗକୁ ବଢ଼ିପାରିବ।
ଯାତ୍ରା ଲୋକକଳାରେ କଳା କମୁଛି, କଳି ବଢ଼ୁଛି। ଯବନିକା ଅପେକ୍ଷାରେ ଦର୍ଶକ। କଳିର ଅନ୍ତ ଯେତେ ବିଳମ୍ବ ହେଉଛି, ଲୋକଙ୍କ ମନ ସେତେ ଭାଙ୍ଗୁଛି। ତେବେ କ'ଣ କରିବେ ମାଲିକ, କଳାକାର, ମାଷ୍ଟର, ତା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ଓ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।